ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଉଠି ମୁଁ ଆଜି ଯାଇ ବଜାରରୁ ଚୁଙ୍ଗୁଡ଼ି କିଣିକି ଆଣିଲି। ଦେଖିପାରୁଥିବେ କେଉଁ ସାଇଜ୍ର ଚୁଙ୍ଗୁଡ଼ି। ବହୁତ ଦିନ ଚୁଙ୍ଗୁଡ଼ି ହେଲା ଖିଆ ହେଇନଥିଲା, ସେଥିପାଇଁ ଚୁଙ୍ଗୁଡ଼ି ଆଜି କିଣା ହେଇଛି। ଦେଖିପାରୁଥିବେ, ଚୁଙ୍ଗୁଡ଼ି ଆଣି ସାରିଲା ପରେ ଗରମ ପାଣିରେ ଟିକେ ଆମେ ପକାଇ ଦେବୁ, ଟିକେ ସିଝେଇ ଦେଲୁ। ଦେଖୁଥିବେ, ଗୋଟେ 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 ସିଝା ହେଉଛି। ଏଇକ୍ଷଣା ସବୁ ଯାକ ସିଝା ହେଇଯାଉଛି। ଦେଖନ୍ତୁ, ଅଲରେଡ଼ି ସବୁ ଚୁଙ୍ଗୁଡ଼ି ଆମେ ପକାଇଦେଲୁ ଗରମ ପାଣିରେ। ଦେଖିପାରିବେ ଆଜ୍ଞା, ସିଝା ଚାଲିଛି। କିଛି ସମୟ ଆମେ ଛାଡ଼ି ସାରିଲା ପରେ ତାକୁ ଆମେ ଏଇକ୍ଷଣା କାଢ଼ିବୁ। ଆପଣମାନେ ଦେଖିପାରିବେ ପୁରା ସମ୍ପୂର୍ଣ୍ଣ ଚୁଙ୍ଗୁଡ଼ିର ଆଜି ଫୁଲ୍ ରେସିପି ଦେଖିପାରୁଥିବେ। ଦେଖନ୍ତୁ, ଚୁଙ୍ଗୁଡ଼ି ସମ୍ପୂର୍ଣ୍ଣ ରୂପେ ସିଝିଗଲା ପରେ ତାକୁ ଆମେ ଛାଣିଦେଲୁ। ତାର କଲର୍ ବି ଦେଖିପାରୁଥିବେ ବଦଳିଗଲା, ଆପଣମାନେ ଦେଖିପାରିବେ। ସମ୍ପୂର୍ଣ୍ଣ ଚୁଙ୍ଗୁଡ଼ି ଆମର ଏଇଖିଣା ଛଡ଼ା ପ୍ରସ୍ତୁତ ସରିଗଲାଣି। ତାପରେ ଆମେ ତାକୁ ହଳଦୀ, ଲୁଣ ଆଉ କିଛି ସୋରିଷ ତେଲ ପକାଇ ଗୋଳେଇ ଦେଇଛୁ। ଦେଖିପାରୁଥିବେ ତା କଲର୍ ପୁରା କେମିତି କଲର୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଏବେ ଚୁଲିରେ ପ୍ରସ୍ତୁତ ହେଲା। ଦେଖିପାରୁଥିବେ ଆମର ଫୁଲ୍ ରେସିପି ଚିଙ୍ଗୁଡ଼ିର। ପ୍ରଥମେ ତେଲ ପକାଇ, ତାପରେ ଆଳୁ ପକାଇ, ଆଳୁ ଆଉ ତେଲକୁ ଟିକେ କଷିବା। ଦେଖିପାରୁଥିବେ ଏବେ କଷା ଚାଲିଛି। ଆଳୁଟା ସମ୍ପୂର୍ଣ୍ଣ ସିଝିଗଲା ପରେ ଆପଣମାନେ ଦେଖିପାରିବେ ମସଲା, ତାର ମସଲା ହେଇଛି। ଦେଖନ୍ତୁ, ଏବେ ଆଳୁ ବି ଆମର ସିଝିଆ ସିଝିଆ ହେଇଗଲାଣି। ଆଳୁ ପକାଇ ସାରିଲା ପରେ ଦେଖିପାରୁଥିବେ ମସଲା କିଛି ପଡ଼ିଗଲା। ଏ ମସଲା ପଡ଼ି ସାରିଲା ପରେ ଆଳୁର ଆଉ ମସଲାକୁ ଟିକେ ଫେଣ୍ଟି ଦେଇ ମିଶାଇ ଦେଇକି କିଛି ସମୟ ଛାଡ଼ିଦେବା। ଦେଖିପାରୁଥିବେ ଟିକେ ମସଲା ଭଲ ମନ୍ଦାରେ କଷା ହେଇଗଲେ ଦେଖିପାରିବେ, ଦେଖନ୍ତୁ ତା କଲର୍ କେମିତି ହେଇଗଲାଣି। ଦେଖିପାରୁଥିବେ ଏଇକ୍ଷଣା ଧୀରେ ଧୀରେ ତାର କଲର୍ ବି ପରିବର୍ତ୍ତନ ହେଇଗଲାଣି ଆଳୁ ଆଉ ମସଲାର। ତାପରେ ଦେଖିପାରିବେ ଚୁଙ୍ଗୁଡ଼ି ଆମେ ପକାଇକି ଗୋଳେଇଲୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଗୋଳେଇ ସାରିଲା ପରେ ପାଣି ଟିକେ ଏଇକ୍ଷଣା ଦିଆହେଲା। ପାଣି ଦିଆ ସାରିଲା ପରେ ପୁଣି ଆପଣ ଆଉ ଟିକେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଗୋଳେଇ ଦେବେ ଭଲ ମନ୍ଦାରେ। ଗୋଳେଇ ଦେଇ ସାରିଲା ପରେ ତାର ସ୍ୱାଦ ଅନୁସାରେ ଟିକେ ଲୁଣ ବି ଆପଣମାନେ ପକାଇବେ। କିଛି ସମୟ ଛାଡ଼ିଦେବେ। ବାସ୍, ଏଇ ଦେଖନ୍ତୁ ଘୋଡ଼ା ହେଇଗଲା କିଛି ସମୟ। ଦେଖନ୍ତୁ, କିଛି ସମୟ ପରେ ଚୁଙ୍ଗୁଡ଼ି ତରକାରୀର କଲର୍ ଦେଖିପାରୁଥିବେ କେମିତି ଆସିଗଲାଣି। ଦେଖନ୍ତୁ, ତରକାରୀ ଧୀରେ ଧୀରେ ଫୁଟିବା ବି ଆରମ୍ଭ କଲାଣି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଏବେ ଚୁଙ୍ଗୁଡ଼ିର ଫୁଲ୍ ରେସିପି ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ୍ ମାଧ୍ୟମରେ। କଲର୍ ଦେଖିପାରୁଥିବେ, ଓହ, ବାସନାଟା ବହୁତ ସୁନ୍ଦର ବାସନା। କଲର୍ ବି ବହୁତ ବଢ଼ିଆ କଲର୍ ଆସିଯାଇଛି, ଦେଖିପାରୁଥିବେ। ଏବେ ସମ୍ପୂର୍ଣ୍ଣ ରୂପେ ଗୋଟେ ଅଲଗା କଂସାକୁ ଆମେ କାଢ଼ି ଦେଇଛୁ। କିଛି ସମୟ ପରେ ଥଣ୍ଡା ହେଲା ପରେ ଆପଣମାନେ ଦେଖିପାରିବେ। ତାକୁ ନେଇ ଦେଖନ୍ତୁ, ଫାଇନାଲି
ଆସନ୍ତୁ ଯିବା, ଖାଇକି ଆମେ ଟେଷ୍ଟ କରିବା।
ଖାଇକି ଆପଣମାନେ ଟେଷ୍ଟ କରିକି ଜଣେଇବେ କେମିତି ଲାଗୁଛି।
ଚିଙ୍ଗୁଡ଼ି ତରକାରୀ ହେଉଛି କାଙ୍କଣ ଆଳୁ ଭଜା।
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଆମର ଏ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ।
ଇଏ ହେଉଛି ଚିଙ୍ଗୁଡ଼ି ଚଟଣି, ଇଏ ହେଉଛି ପିଆଜ ଲୁଣ। ଦେଖନ୍ତୁ, ଆସନ୍ତୁ ଫାଇନାଲ୍ ଯିବା ଖାଇକି ଦେଖିବା।
ଦେଖନ୍ତୁ, ଏବେ ଖାଇଲି ଚିଙ୍ଗୁଡ଼ିର। ଓ, ପୁରା ଚୁଙ୍ଗୁଡ଼ି ସିଝି ଯାଇଛି ବି ବଢ଼ିଆ ମନ୍ଦାରେ। ଏପଟରେ ଛୋଟ ଛୋଟ ଚୁଙ୍ଗୁଡ଼ି ଭର୍ତ୍ତା କରୁଛନ୍ତି, ତା ସାଙ୍ଗରେ ପିଆଜ। ଆମର କଦଳୀ ପତ୍ରରେ ଖାଇବାର ମଜା ସ୍ୱତନ୍ତ୍ର ନିଆରା।
ବଢ଼ିଆ।
ମାନେ ତ ଥାଳିରେ, ପ୍ଲେଟ୍ରେ ଖାଇଥାନ୍ତି।
ଆପଣମାନେ ଆର ସମ୍ପୂର୍ଣ୍ଣ ଭିଡ଼ିଓ ବି ଆମ ଆଲୋକ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ।
ଆପଣମାନେ କଦଳୀ ପତ୍ରରେ ତାର ମଜା ନିହାତି ଅଲଗା। ଆପଣମାନେ କେବେ ବି ଆପଣ ଘରେ ପ୍ରସ୍ତୁତ କରି
ଚିଙ୍ଗୁଡ଼ି ତରକାରୀର ଫୁଲ୍ ରେସିପି ଆପଣମାନେ ଦେଖିପାରିବେ ଆମର ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ୍ ମାଧ୍ୟମରେ।
ଚିଙ୍ଗୁଡ଼ିର ତରକାରୀ
ଆଉ ନିଜେ ବି ଘରେ ପ୍ରସ୍ତୁତ କରି ଖାଇପାରିବେ।
ଖାଆନ୍ତୁ। ଯଦି ଆପଣମାନଙ୍କୁ ଆମର
ଭଲ ଲାଗେ, ନିହାତି ଲାଇକ୍।